ଫଟୋ ପୋଷ୍ଟ କଲେ ମିଳେ କୋଟି କୋଟି ଟଙ୍କା। ଅଭିନେତ୍ରୀଙ୍କ ଗୋଟିଏ ଫଟୋର ମୂଲ୍ୟ କୋଟିଏରୁ ଅଧିକ। ସୋସିଆଲ ମିଡିଆରେ ରହିଛି ଅଭିନେତ୍ରୀଙ୍କ ଫଟୋର ଡିମାଣ୍ଡ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି ଅଭିନେତ୍ରୀମାନେ। ସୋସିଆଲ ସାଇଟ୍ରେ ସେଲିବ୍ରିଟିଙ୍କର ରହିଛି ଲକ୍ଷାଧିକ ଫଲୋଅର୍ସ। ଯେଉଁ ସେଲିବ୍ରିଟିମାନଙ୍କୁ ଆପଣ ଇନଷ୍ଟାଗ୍ରାମରେ ଦେଖନ୍ତି, ସେମାନେ ଫଟୋ ପୋଷ୍ଟ କରି ବହୁତ ଟଙ୍କା ରୋଜଗାର କରନ୍ତି। ବାସ୍ତବରେ ଇନଷ୍ଟାଗ୍ରାମ ସେଲିବ୍ରିଟିମାନଙ୍କ ପାଇଁ ଆୟର ଏକ ବଡ଼ ଉତ୍ସ ହୋଇଥାଏ। ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିବା ବଦଳରେ ବଲିଉଡ ସୁନ୍ଦରୀମାନେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ପ୍ରିୟଙ୍କା ଚୋପ୍ରା ବଲିଉଡର ଅନ୍ୟତମ ସଫଳ ଅଭିନେତ୍ରୀ। ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ଚଳଚ୍ଚିତ୍ର ପର୍ଯ୍ୟନ୍ତ ପ୍ରିୟଙ୍କା ଚୋପ୍ରା ବର୍ତ୍ତମାନ ଜଣେ ବିଶ୍ୱସ୍ତରୀୟ ସେଲିବ୍ରିଟି ପାଲଟି ଯାଇଛନ୍ତି। ତେବେ ଇନଷ୍ଟାଗ୍ରାମର ପ୍ରତ୍ୟେକ ପୋଷ୍ଟ ମଧ୍ୟ ପ୍ରିୟଙ୍କା ଚୋପ୍ରାଙ୍କୁ କୋଟିପତି କରାଏ। ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ପାଇଁ ପ୍ରିୟଙ୍କା 3 କୋଟି ଟଙ୍କା ନେଇଥାନ୍ତି। ବ୍ରିଟେନ ଭିତ୍ତିକ କମ୍ପାନୀ ହପର ଏଚ୍କ୍ୟୁର 2021 ରିପୋର୍ଟ ଅନୁଯାୟୀ ପ୍ରିୟଙ୍କା ପ୍ରତ୍ୟେକ ପୋଷ୍ଟ ପାଇଁ 3 କୋଟି ଟଙ୍କା ନିଅନ୍ତି। ଇନଷ୍ଟାଗ୍ରାମରେ ପ୍ରିୟଙ୍କାଙ୍କ 79.2 ନିୟୁତ ଲୋକ ଫଲୋ କରନ୍ତି। ଦୀପିକା ପାଦୁକୋନ ମଧ୍ୟ ଜଣେ ବଡ଼ ବଲିଉଡ ସେଲିବ୍ରିଟି। ଚଳିତ ବର୍ଷ କତାରରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ଟ୍ରଫି ଉନ୍ମୋଚନ କରିବାକୁ ଦୀପିକା ପାଦୁକୋନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଇନଷ୍ଟାଗ୍ରାମରେ ଥିବା ପ୍ରତ୍ୟେକ ପୋଷ୍ଟ ପାଇଁ ଦୀପିକା ପାଦୁକୋନ 1.5 କୋଟି ଟଙ୍କା ନେଇଥାନ୍ତି। ଆଲିଆ ଭଟ୍ଟ ମଧ୍ୟ 10 ବର୍ଷ ମଧ୍ୟରେ ଜଣେ ଭଲ ସେଲିବ୍ରିଟି ପାଲଟି ଯାଇଛନ୍ତି। 2012 ମସିହାରେ ମୁକ୍ତିଲାଭ କରିଥିବା ଷ୍ଟୁଡେଣ୍ଟ ଅଫ୍ the year ଚଳଚ୍ଚିତ୍ରରେ ଡେବ୍ୟୁ କରିଥିବା ଆଲିଆ ଭଟ୍ଟ ମଧ୍ୟ ଇନଷ୍ଟାଗ୍ରାମ ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରନ୍ତି। ଇନଷ୍ଟାଗ୍ରାମରେ ଥିବା ପ୍ରତ୍ୟେକ ପୋଷ୍ଟ ପାଇଁ ଆଲିଆ ଭଟ୍ଟ 1 ଲକ୍ଷ ଟଙ୍କା ନେଇଥାନ୍ତି। ଆଲିଆଙ୍କୁ 66.2 ନିୟୁତ ଲୋକ ଫଲୋ କରନ୍ତି। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ ଜଣେ ସୁପରଷ୍ଟାର। ଇନଷ୍ଟାଗ୍ରାମରେ ଥିବା ପ୍ରତ୍ୟେକ ପୋଷ୍ଟ ପାଇଁ କ୍ୟାଟ୍ରିନା 97 ଲକ୍ଷ ଟଙ୍କା ନେଇଥାନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ମଧ୍ୟ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ 1ରୁ 2 କୋଟି ନେଇଥାନ୍ତି। ଇନଷ୍ଟାଗ୍ରାମରେ 10 ଲକ୍ଷ ଲୋକ କରୀନା କପୁରକୁ ଫଲୋ କରୁଛନ୍ତି। Bureau report, rising Odisha.